Will put the stop button.
ନମସ୍କାର ବନ୍ଧୁଗଣ, ସୁପ୍ରଭାତ। ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବା ପାଇଁ Pisa ଏବଂ ଫ୍ଲୋରେନ୍ସକୁ ବର୍ତ୍ତମାନ ଆସି ଷ୍ଟେସନରେ। ସମୟ ହେଉଛି ସକାଳ 4:30। ଆଉ ଆମେ ବର୍ତ୍ତମାନ ତିବୁର୍ତିନା ଷ୍ଟେସନରେ ଅଛୁ। ଏଠି ଆମ ସାଙ୍ଗରେ ବର୍ତ୍ତମାନ ଆମର ଜଣେ ଅତି ପ୍ରିୟ ଲୋକ। ଆଉ ଏତେ ବିଦେଶରେ ଆସି ଆମ Odia ଲୋକଙ୍କୁ ଭେଟିଲା ବେଳୁ ଯେତେ ଆନନ୍ଦ, ସେ ଆନନ୍ଦ ଭାଷାରେ ପ୍ରକାଶ କରିହେବନି। ମୁଁ ଆଉ ଜଣେ ଆମର ଜଣେ ବନ୍ଧୁ, ତାଙ୍କୁ ମୁଁ ଭେଟେଇବାକୁ ଚାହୁଁଛି, Upendra ବାବୁ।
ନମସ୍କାର।
Upendra ବାବୁ ଏଇଠି ଆମର ରୋମରେ ଆସି କେତେ ବର୍ଷ ହେଲାଣି ଆପଣ?
16 ବର୍ଷ।
16 ବର୍ଷ ହେଲାଣି। ଆପଣଙ୍କ ଘରଟା କୋଉଠି କହିଦିଅନ୍ତୁ।
ମୋର ଘର ହେଉଛି Brahmapur. ମୁଁ ଜନ୍ମ ହେଇଛି କନ୍ଧମାଳରେ, କିନ୍ତୁ medical Brahmapur medical ପାଖରେ ମୋର ନିଜ ଘର।
ଆଜି sir ଆମ ସାଙ୍ଗରେ ଯାଉଛନ୍ତି ଆଉ ଆମର guide କହିଲେ ଅତ୍ୟୁକ୍ତି ହେବନି। ସେ ଆଜି ଆମକୁ ନେଇକି Pisa ଏବଂ Florence ଦୁଇଟା ଯାକ ଜାଗା ବୁଲେଇବା ପାଇଁକି ଦାୟିତ୍ୱ ବହନ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପରବର୍ତ୍ତୀ video ମାନଙ୍କରେ sir ଯେମିତି guide କରିବେ, ଆମେ ସେମିତି ଯିବା ଆଉ ଦେଖିବା ଆଉ। ଧନ୍ୟବାଦ। ବର୍ତ୍ତମାନ ଆମେ ଯାତ୍ରା ଆରମ୍ଭ କରିସାରିଲୁଣୁ first ଟ୍ରେନରେ ରୋମରୁ Florence. 5:50ରେ ଆମେ ଯାତ୍ରା ଆରମ୍ଭ କଲୁ। Approximately 1 ଘଣ୍ଟା 30 minute ଲାଗିବ। 7:20ରେ ଯାଇ ଆମେ ପହଞ୍ଚିବୁ ଫ୍ଲୋରେନ୍ସରେ। ଏପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେଇନି। ଆପଣମାନଙ୍କୁ ବାହାର ଅନ୍ଧକାର, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧକାର, ବାହାର ପୁରା ଅନ୍ଧାର। ଅନେକ ଗୁଡ଼ିଏ tunnel ଏବଂ ଜଙ୍ଗଲ ମଧ୍ୟ ଦେଇ train ବର୍ତ୍ତମାନ ଗତି କରୁଛି। ତ ଫ୍ଲୋରେନ୍ସରେ ପହଞ୍ଚିଲେ ଆରମ୍ଭ କରିବା ଆମର ଅନ୍ୟ video.
ସମସ୍ତଙ୍କୁ ମୋର ନମସ୍କାର। ସମୟ ବର୍ତ୍ତମାନ ସକାଳ 6:30। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଯେମିତି ସୂର୍ଯ୍ୟ କିରଣର ମୃଦୁ ସ୍ପର୍ଶରେ ଦୂର ଦିଗ୍ବଳୟ ଅତ୍ୟନ୍ତ ମନୋମୁଗ୍ଧକର।
ବନ୍ଧୁଗଣ, ବର୍ତ୍ତମାନ ସମୟ 7:17। ଆମେ ବର୍ତ୍ତମାନ ରୋମରୁ ଆସି ଫ୍ଲୋରେନ୍ସରେ ପହଞ୍ଚି ସାରିଛୁ। ମୋ ପଛରେ ଯେଉଁ ଟ୍ରେନ୍ଟି ଦେଖିପାରୁଛନ୍ତି, ଆମେ ସେଇ ଟ୍ରେନ୍ରେ ଆସିଲୁ। ରୋମରୁ Florence distance ହେଉଛି 250 kilometre. ଆମେ ଯେହେତୁ first ଟ୍ରେନ୍ରେ ଆସିଲୁ, ଘଣ୍ଟାଏ 20 ମିନିଟ୍ରେ ଆସି ପହଞ୍ଚିଗଲୁ।
ବନ୍ଧୁମାନେ, ବର୍ତ୍ତମାନ ଆମେ ଐତିହ୍ୟ ସମ୍ପନ୍ନ Florence ନଗରୀର ସୁପ୍ରସିଦ୍ଧ church Santa Maria ନୋଭେଲାର ସମ୍ମୁଖରେ ଉପସ୍ଥିତ। Florence ନଗରୀ ହେଉଛି ୟୁରୋପୀୟ ପୁନର୍ଜାଗରଣର ଜନ୍ମସ୍ଥାନ। ଏହା ପାଶ୍ଚାତ୍ୟ ଇତିହାସରେ ସାଂସ୍କୃତିକ, ବାଣିଜ୍ୟିକ ଏବଂ ଅର୍ଥନୈତିକ ପ୍ରାଣକେନ୍ଦ୍ର ଭାବେ ସୁପରିଚିତ। ଆମେ ଇତିହାସରେ ପାଠ କରିଥିବା ଐତିହ୍ୟପୂର୍ଣ୍ଣ ସ୍ଥାନ ସବୁ ସ୍ୱଚକ୍ଷୁରେ ଦର୍ଶନ କରିବାର ଅନୁଭୂତି ଖୁବ୍ ନିଆରା।
ବର୍ତ୍ତମାନ ଆମେ Florence ସହରର cathedral Santa Maria ଡେଲ୍ ଫିଓରେ ପାଖରେ ଅଛୁ। ଏଇଟାକୁ କୁହାଯାଏ Florence cathedral ବୋଲି। ଏହା 1296 ମସିହାରେ ତିଆରି ଆରମ୍ଭ ହୋଇଥିଲା ଏବଂ 1436ରେ ସରିଥିଲା। ଏ ଟାୱାରର height ହେଉଛି 114 metre. ଦେଖନ୍ତୁ, ଆର ଅତି ସୁନ୍ଦର ଦେଖାଯାଉଛି, Gothic style design. ଏବେ ବନ୍ଦ ଅଛି, ଏବେ ପର୍ଯ୍ୟନ୍ତ ଏଇଟା ଖୋଲିନି। ବୋଧହୁଏ 9:30 ପରେ ଖୋଲିବ। ବର୍ତ୍ତମାନ ମାତ୍ର 8, 8:30 ହୋଇଛି।
ବର୍ତ୍ତମାନ ଆମେ ପଣ୍ଟେ ଭେକିଓ ଉପରେ ଯାଉଛେ। ଏଇଟା ହେଉଛି ଏକ ବହୁତ ପୁରାତନ bridge. ଏ ବ୍ରିଜଟି 1336, 1339 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, 1345ରେ ସରିଥିଲା। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ବହୁ ପୁରାତନ ଦୋକାନ ସବୁ ଏଠି ଅଛି। ମୁଖ୍ୟତଃ ସବୁଯାକ ହେଉଛି ସୁନା ଗହଣା ଦୋକାନ। ଗୋଟେ ଦୋକାନ 18, ଦେଖନ୍ତୁ, ଏଇ ଦୋକାନଟା 1815ରେ ସ୍ଥାପିତ ହୋଇଥିଲା। ଏ ଦେଖନ୍ତୁ, ଦେଖାଉଛି bridge ଉପରେ ଏସବୁ ଦୋକାନ। ଆର ବିଶେଷତ୍ୱ ହେଉଛି ଏଇଟା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବ୍ରିଜର ମଧ୍ୟ ସ୍ଥାନରେ। ଦେଖନ୍ତୁ, ଏଇଟା ହେଉଛି ଆର୍ନୋ river, ଆର୍ନୋ ନଦୀ, ଆରି ଉପରେ ହେଉଛି ଏ ବ୍ରିଜଟି। ତାର ଅପର ପାର୍ଶ୍ୱରେ ମଧ୍ୟ ଦୂରରେ ମଧ୍ୟ ଦେଖିପାରୁଥିବେ bridge. ସେ bridge, ସମସ୍ତ bridge ସବୁ ଅତ୍ୟନ୍ତ ପୁରାତନ bridge. ଏବେ ଆଉ ଦେଖନ୍ତୁ ଏଇ statue, ଆଉ ଏ ଦେଖନ୍ତୁ, ଏଠି ସବୁ ତାଲା ସବୁ ପକାଯାଇଛି, ତାଲା ସବୁ ପକାଯାଇଛି। ସବୁ ପ୍ରେମୀ ଯୁଗଳ ମାନେ ଏଠି ଆସି ତାଲା ପକେଇକି ଯାଆନ୍ତି, ତାଙ୍କର ପ୍ରେମର ସଫଳ ହେବ ବୋଲି, ପ୍ରେମ ବନ୍ଧନ ସଫଳ ହେବ ବୋଲି ଏଠି ବ୍ରିଜରେ ତାଲା ପକେଇ ଯାଆନ୍ତି। କ'ଣ ମାନ୍ୟତା ଅଛି ମୁଁ ଜାଣିନି, କିନ୍ତୁ ଏହା ହିଁ ଦେଖାଉଛି। ମୁଁ ଅନ୍ୟ ଏକ ପଟର view ଦେଖାଇବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୋଣ୍ଟେ ଭେକିଓର front view. ଅତି ସୁନ୍ଦର bridge ଆର୍ନୋ river ଉପରେ, ବହୁ ପୁରାତନ bridge ମଧ୍ୟ। ଏ ଆପଣମାନେ ଯେତେବେଳେ ଇଣ୍ଟରନେଟରେ କୌଣସି ଛବି ଦେଖୁଥିବେ ପୋଣ୍ଟେ ଭେକିଓ ବ୍ରିଜର, ସେଇଟା mostly ଏଇ ଭ୍ୟୁଟା ହିଁ ଥିବ। ଆଉ ଟିକେ ଦୂରରୁ ଯାଇକି ଏଇ ଭ୍ୟୁଟା କରିଥାନ୍ତି, ମୁଁ ଏତେ ଆଉ ଦୂରକୁ ଯାଇପାରିଲି ନାହିଁ।
ଫ୍ଲୋରେନ୍ସର ଟ୍ରିପ୍ଟା ସମାପ୍ତ ହୋଇଯାଇଛି। ଆମେ ବର୍ତ୍ତମାନ ଫ୍ଲୋରେନ୍ସରୁ ପିସା ଅଭିମୁଖେ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଲୁଣି। ଫ୍ଲୋରେନ୍ସରୁ ପିସା ଟ୍ରେନରେ 1 ଘଣ୍ଟାର ଯାତ୍ରା। ତ ବର୍ତ୍ତମାନ ଆମର train ଅଛି 11ଟା ବେଳେ। ଆମେ ଫ୍ଲୋରେନ୍ସରେ ପିସାରେ ଯାଇକି ପହଞ୍ଚିଲା ବେଳକୁ ହୋଇଯାଇଥିବ 12ଟା। ତାହେଲେ ବର୍ତ୍ତମାନ ପୁନର୍ବାର ଦେଖାହେବ ପିସାରେ।
Rock, paper, scissors, shoot. You can cut me. Rock, paper, scissors, shoot. Oh no! You like it. Rock, paper, scissors, shoot. No, this is again. Now I will clip you. No. No, you are. No, you are. You are out. Means you are out. Paper cover the rock. No. Rock, paper, scissors, people. Hey, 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 hey. Oh, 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 oh. Pisa Centrale. Oh, oh, Pisa Centrale. Oh, oh, Pisa Centrale. Oh, oh, Pisa Centrale. Oh, oh, Pisa Centrale. Oh, oh.
363 di Trenitalia per
ବର୍ତ୍ତମାନ ଆମେ ପିସା ସେଣ୍ଟ୍ରାଲରେ ଆସି ପହଞ୍ଚି ସାରିଛୁ। ସମୟ 12ଟା 15। ପିସା ସେଣ୍ଟ୍ରାଲରୁ leaning tower of Pisa approximately 1.5 kilometre. ଆପଣ ଚାହିଁଲେ ଚାଲିକି ଯାଇପାରିବେ, ନହେଲେ bus ଏବଂ taxi ଯାହା କରିକି ବି ଯାଇପାରିବେ। ଆମେ ଚାଲିବା start କରୁଛୁ, ଦେଖାଯାଉ କ'ଣ ହେଉଛି।
ବନ୍ଧୁମାନେ, ବର୍ତ୍ତମାନ ଆମେ leaning tower of Pisa ପାଖରେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ ଟାୱାରଟା କେମିତି ବଙ୍କା ହେଇକି ରହିଛି। ଏଠି angle of ଇନକ୍ଲିନେସନଟା around 3.97 degree. A leaning tower of ପିଜାର construction କାମ 1173ରେ ଆରମ୍ଭ ହୋଇଥିଲା। 1173 ମସିହାରେ ପାଖାପାଖି 199 ବର୍ଷ ଲାଗିଗଲା, 1372ରେ ସରିଲା। ଆଉ ଯେତେବେଳେ construction start ହେଲା, ସେମାନେ ଦେଖିଲେ ଯେ ଆର ମାଟିଟା ଏତେ strong ନୁହଁ, ସେଥିପାଇଁ ଗୋଟାଏ ପଟକୁ ଇନକ୍ଲାଇନ୍ ହେବାକୁ start ହେଲା। ଆଉ ମଝିରେ ମଝିରେ ଆଙ୍ଗେଲର ଇନକ୍ଲିନେସନଟା ବଢ଼ିବାକୁ ଲାଗିଲା। 1990 ମସିହାରେ ଏଇଟା ଯେତେବେଳେ 5 degree ହେଇଗଲା, ସେତେବେଳେ ସମସ୍ତେ ଭାବିଲେ ବୋଧହୁଏ leaning tower of ପିଜାଟା ଭାଙ୍ଗିଯିବ। କିନ୍ତୁ ସେତେବେଳେ 10 ବର୍ଷ ପର୍ଯ୍ୟନ୍ତ leaning tower of ପିଜାକୁ ବନ୍ଦ କରାଗଲା ଏବଂ scientist ମାନେ ବହୁତ research କରି ତାର centre of ଗ୍ରାଭିଟିକି adjust, ମାନେ centre of gravity ଅନୁସାରେ ତାକୁ adjust କରି ତାକୁ straight କଲେ। Straight କଲା ପରେ ବର୍ତ୍ତମାନ ଏହାର angle of inclination ଅଛି 3.97 degree. ଏଇଟା ହେଉଛି ପିସାର famous bail tower. ଆପଣମାନେ ଦେଖିପାରୁଥିବେ ଯେମିତି ବହୁତ ଗୁଡ଼ିଏ ଦର୍ଶକମାନେ ଯେଉଁ ଆସିଛନ୍ତି ବୁଲିବା ପାଇଁ, ସେମାନେ ସବୁ କ'ଣ କରୁଛନ୍ତି, ସେମାନେ ସବୁ ଏମିତି କରୁଛନ୍ତି ଯେ ଯେମିତି ସେମାନେ support ଦେଇକି leaning tower of ପିଜାକୁ ରଖିଛନ୍ତି। ଆଉ ଏଇଟା ହେଉଛି ଦୁଓମୋ, leaning tower of Pisa ପାଖରେ। ଏ ଟାୱାରର height ହେଉଛି 56 metre.
ଆମର Florence ଏବଂ Pisa trip ବର୍ତ୍ତମାନ ସରିଯାଇଛି। ଏବେ ଆମେ ପୁଣି return କରୁଛୁ ରୋମକୁ ପିସାରୁ। ଆଜି ଆମେ ବହୁତ ଐତିହାସିକ ସ୍ଥାନର ଦର୍ଶନ କରିଛୁ। Florence ଯାହା 1500 ଶତାବ୍ଦୀର, 1500 1600 ଶତାବ୍ଦୀ ସେଇ ସମୟର ୟୁରୋପର ସବୁଠାରୁ ଐତିହ୍ୟଶାଳୀ ନଗରୀ ଥିଲା। ସାଂସ୍କୃତିକ, ବାଣିଜ୍ୟିକ ପ୍ରାଣକେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ସେ ସମୟର। ଆଉ ତାପରେ ଆମେ ଆସିଲୁ Pisa. ପିସାରେ ଆମେ ବିଶ୍ୱବିଖ୍ୟାତ leaning tower of Pisa ସେଇଟା ମଧ୍ୟ ଦେଖିଲୁ। ସେଇଟା ଏବେ ଅପେକ୍ଷା କରୁଛୁ ଟ୍ରେନ୍କୁ। Train time ଅଛି 5ଟା 7ରେ। ମୁଁ ଭାବୁଛି ବାଟରେ ଗଲାବେଳେ ମଧ୍ୟ train ଜର୍ଣ୍ଣିରେ ବହୁତ ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳିବ, ଆଉ ତାର ମଧ୍ୟ ମୁଁ video recording କରିବି ଆଉ ସେଇଟା ବି ଏଇ ଭିଡ଼ିଓରେ add କରିବି। ବର୍ତ୍ତମାନ ପାଇଁ ଧନ୍ୟବାଦ।
Hi friends.
Namaskar. If you like our videos,
then please like, share and subscribe.
Thank you.
Bye bye. See you soon.